Praise the Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଆସନ୍ତୁ ଏତେବେଳେ ଆମେ ଦେଖିବା ଧନ ଲୋଭ ତାହାର ବିଷୟରେ, ଲଭ୍ ଅଫ୍ ମନି। ପ୍ରଭୁଙ୍କ ବାକ୍ୟ ପ୍ରଥମ ତୀମଥି 6 ଅଧ୍ୟାୟର 10 ପଦରେ ଲେଖାଯାଏ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହାକି ଆମେ ଦେଖିବାକୁ ପାଉଛୁ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇଅଛନ୍ତି ପୁଣି ଆର୍ ବିଶ୍ୱାସ ପରିତ୍ୟାଗ କରିଅଛନ୍ତି। ଯେଉଁମାନେ ଧନ ଲୋଭରେ ଆସକ୍ତ ହେବେ, ସେମାନେ ବିଶ୍ୱାସକୁ ତ୍ୟାଗ କରିବେ। ତ ଅର୍ଥାତ୍ ବିଶ୍ୱାସରେ ସେମାନେ ରହିପାରିବେ ନାହିଁ। କ'ଣ ଆସିଲେ? ଧନ ପ୍ରତି ଲୋଭ ଯେଉଁମାନଙ୍କର ଆସିବ, ଲଭ୍ ଅଫ୍ ମନି, ଯାହାକି ଲେଖାଯାଏ, "Love of money is the root of evil." କ'ଣ? ଯେଉଁମାନଙ୍କର ଧନ ଲୋଭ, ଧନ ପ୍ରତି ଲୋଭ ଆସିବ, ସେମାନେ ପ୍ରଥମରେ ବିଶ୍ୱାସ ତ୍ୟାଗ କରିବେ। ଯେଉଁମାନେ ସେଥିରେ ଆସକ୍ତ ହେବେ, ବିଶ୍ୱାସରେ ରହିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଥିପାଇଁ ପ୍ରଭୁ ଯୀଶୁ କହିଲେ, ଦୁଇ ମୁନିବର ସେବା କରି ନପାର, ଦୁଇ ମୁନିବର ସେବା କରିପାରିବ ନାହିଁ। ପ୍ରଭୁ କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧନ ପ୍ରତି ଯେଉଁମାନେ ଲୋଭ କରିବେ, ସେମାନେ ପ୍ରଥମ ବିଷୟ ହେଲା ବିଶ୍ୱାସରେ ରହିବେ ନାହିଁ, ବିଶ୍ୱାସ ତ୍ୟାଗ କରିବେ, ବିଶ୍ୱାସରେ ରହିପାରିବେ ନାହିଁ। ଆଉ କ'ଣ ହେବ ବୋଲି ଲେଖା ଅଛି? କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥ ଭ୍ରଷ୍ଟ ହୋଇଅଛନ୍ତି। ଦ୍ୱିତୀୟ ବିଷୟ ହେବ କ'ଣ, ପ୍ରିୟ ଭାଇ ଭଉଣୀମାନେ? ଆପଣ ପଥ ଭ୍ରଷ୍ଟ ହେବେ, ବାଟ ବଣା ହେଇଯିବେ। କ'ଣ କଲେ? ଧନ ପ୍ରତି ଯଦି ଆପଣ ଲୋଭ କରିବେ, ଏ ଦୁନିଆରେ ଆପଣ ବାଟ ବଣା ହେଇଯିବେ, ପଥ ଭ୍ରଷ୍ଟ ହେଇଯିବେ। ଆଉ କ'ଣ ଲେଖାଯାଏ? କ'ଣ ତୃତୀୟ ବିଷୟ? ପୁଣି ବହୁ ଦୁଃଖରେ ଆପଣା ଆପଣା ବହୁତ ଦୁଃଖ ଆସିବ। ଆଉ ଚତୁର୍ଥ ବିଷୟ କ'ଣ? ଆପଣା ହୃଦୟକୁ ବିଦୀର୍ଣ୍ଣ କରିଅଛନ୍ତି। ଏ ଚାରିଟା ବିଷୟ କ'ଣ ପ୍ରଭୁ ଆଜି କଥା କହୁଛନ୍ତି। ଏ ଚାରିଟା ବିଷୟ ଆସିବ। କ'ଣ କଲେ? ଯେଉଁମାନେ ଧନ ପ୍ରତି ଲୋଭ କରିବେ, ପ୍ରଥମରେ ବିଶ୍ୱାସକୁ ତ୍ୟାଗ କରିବେ, ତାପରେ ପଥଭ୍ରଷ୍ଟ ହେଇଯିବେ, ବାଟବଣା ହେଇଯିବେ। ଆଉ ତୃତୀୟ ବିଷୟ ହେଲା କ'ଣ? ଆପଣା ଆପଣା ଜୀବନରେ ଦୁଃଖ ଆଣିବେ। ଆଉ ଚତୁର୍ଥ ବିଷୟ ହେଲା ଆପଣା ଆପଣା ହୃଦୟକୁ ବିଦୀର୍ଣ୍ଣ କରିବେ ସେମାନେ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ଧନ ପ୍ରତି ଲୋଭ ନ କରୁ, ଧନ ପ୍ରତି ଆସକ୍ତ ନ ହଉ। ଯଦି ଧନ ଦଉଛନ୍ତି, ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ଗୌରବ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଲଗାଉ। ସେଥିରେ ଆମେ ପ୍ରଚୁର ଆଶୀର୍ବାଦ ପାଇବା। ମାର୍କ ପୁସ୍ତକ 10 ଅଧ୍ୟାୟର 29 ଆଉ 30, ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ଓ ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, ଆଉ ଏବେ ଇହକାଳରେ ତାଡ଼ନା ସଙ୍ଗେ ସଙ୍ଗେ ଶତ ଗୁଣରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ନିଶ୍ଚୟ ପାଇବ। କ'ଣ? ଏଇ ଜୀବନରେ ଯଦି ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଧନ ଦଉଛନ୍ତି, ତାଙ୍କର ସେବା କାର୍ଯ୍ୟ ପାଇଁ ଲଗାଅ, 100 ଗୁଣରେ ପାଇବ, ପୁଣି ପରକାଳରେ ସ୍ୱର୍ଗରେ ଅନନ୍ତ ଜୀବନ ପାଇବ ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଧନ ଲୋଭ ସମସ୍ତର ମୂଳ କାରଣ। କେହି କେହି ଆସକ୍ତ ହୋଇ କ'ଣ କରିଅଛନ୍ତି? ପ୍ରଥମରେ ବିଶ୍ୱାସ ତ୍ୟାଗ କରିଅଛନ୍ତି, ଦ୍ୱିତୀୟରେ ପଥ ଭ୍ରଷ୍ଟ ହୋଇଅଛନ୍ତି, ତୃତୀୟରେ ଆପଣା ଆପଣା ଜୀବନକୁ ବହୁତ ଦୁଃଖ ଆଣିଛନ୍ତି, ଚତୁର୍ଥରେ ଆପଣା ହୃଦୟକୁ ବିଦୀର୍ଣ୍ଣ କରିଅଛନ୍ତି। ଆପଣ ଚାହାନ୍ତି କି ସେଇ ଧନ ଲୋଭକୁ? ତାହେଲେ ଦେଖନ୍ତୁ, ଏ ଚାରିଟା ବିଷୟ ଆପଣଙ୍କ ପଛରେ ଲାଗିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧନ ଯଦି ଦେଇଛନ୍ତି, ସେଇ ଧନକୁ ପ୍ରଭୁଙ୍କ ପାଇଁ ଲଗାନ୍ତୁ।
ଆପଣ ବହୁ ଗୁଣରେ ପାଇବେ, ସ୍ୱର୍ଗରେ ଅନନ୍ତ ଜୀବନ ପାଇବେ। ଆମେ ଦେଖୁ କେତେକଙ୍କ ବ୍ୟକ୍ତିଙ୍କ ବିଷୟରେ, ଯାହାକି ଇସ୍କରିୟୋତ ଯିହୁଦା ବିଷୟରେ ଲେଖା ଅଛି। ଆପଣମାନେ ଅଳ୍ପ ବହୁତ ତ ନିଶ୍ଚୟ ଜାଣିଥିବେ ଇସ୍କରିୟୋତ ଯିହୁଦା ବିଷୟରେ, ଯିଏକି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଥିଲା। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 16 ପଦରେ ତା ବିଷୟରେ ଲେଖା ଅଛି, ଦେଖିବାକୁ ପାଇବା। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 16 ପଦ, ଭାଇମାନେ, ଯେଉଁ ଯିହୁଦା ଯୀଶୁଙ୍କୁ ଧରିବା ଲୋକମାନଙ୍କୁ ବାଟ ଦେଖାଇଥିଲା, ତାହା ବିଷୟରେ ପବିତ୍ର ଆତ୍ମା ପୂର୍ବରୁ ଦାଉଦଙ୍କ ମୁଖରେ ଯାହା କହିଥିଲେ, ସେହି ଶାସ୍ତ୍ରୀୟ ବାକ୍ୟ ସଫଳ ହେବା ଆବଶ୍ୟକ ଥିଲା। କୌଣସି ବାକ୍ୟ ଆମେ ଦେଖୁ, 18 ପଦରେ ଲେଖାଯାଏ, ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା, କି ମୂଲ୍ୟ? ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା। ଅଧର୍ମର ମୂଲ୍ୟ କ'ଣ? ସେ ମୂଲ୍ୟ ଯୀଶୁଙ୍କୁ ଧରେଇ ଦେବା ଦ୍ୱାରା 30 ଗୋଟି ମୁଦ୍ରା ପାଇଲା। କେତେ ମୂଲ୍ୟ ପାଇଲା? 30 ଟଙ୍କା ପାଇଲା। କ'ଣ? ଯୀଶୁଙ୍କୁ ଧରେଇ ଦେବା ଦ୍ୱାରା। ଆଉ ସେ ମୂଲ୍ୟ ହେଉଛି ଅଧର୍ମର ମୂଲ୍ୟ। କ'ଣ? ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା। ପୁଣି ସେ ମୁହଁ ମାଡ଼ି ହୋଇ ପଡ଼ିବାରୁ ତାର ପେଟ ଫାଟିଗଲା ଓ ଅନ୍ତବୁଜୁଳି ବାହାରି ପଡ଼ିଲା। ଅନ୍ତପୁଟା ବାହାରି ପଡ଼ିଲା, ପେଟ ଫାଟିଗଲା। ଯୋଉ ଅଧର୍ମର, ଯୋଉ ଅନ୍ୟାୟର ଧନ ସେ ଖାଉଥିଲା, କାହିଁକି ଚୋରି କରି କରି ନେଇ ଯାଉଥିଲା ବୋଲି ଲେଖା ଅଛି, ବାକ୍ୟରେ ଲେଖା ଅଛି। ଯୋହନ ପୁସ୍ତକ 12 ଅଧ୍ୟାୟରେ ତା ବିଷୟରେ ଲେଖା ଅଛି, ଯାହାକି ସେ ଟଙ୍କା ଥଳି ରଖୁଥିଲା ଆର୍ ଚୋରି କରି ନେଇ ଯାଉଥିଲା ବୋଲି ତା ବିଷୟରେ ଲେଖା ଅଛି। କ'ଣ? ଯୋହନ ପୁସ୍ତକ 12 ଅଧ୍ୟାୟର 6 ପଦରେ ଲେଖାଯାଏ, ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା। କିଏ କହିଲା? ଇସ୍କରିୟୋତ ଯିହୁଦା କହିଲା। କ'ଣ କହିଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା। ଇସ୍କରିୟୋତ ଯିହୁଦା ଚୋରି କରି ନେଇଯାଉଥିଲା। ଆଉ ଚୋରି କରି ନେଇଯାଇ କ'ଣ, ଠକି ଠକି ନେଇଯାଇ, ମିଛ କଥା କହି ନେଇଯାଇ ଯେଉଁ ଟଙ୍କା ଅର୍ଜନ କରିଥିଲା, ଯେଉଁ ପଇସା ସେ ଖାଉଥିଲା, ଯେଉଁ ପଇସାରୁ ଆହାର ଖାଉଥିଲା, ତାର ପେଟ ଫାଟିଗଲା, ଅନ୍ତଃପୁଟା ମଧ୍ୟ ବାହାରି ପଡ଼ିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଲେଖାଯାଏ, ଯାହାକି ସାଧୁ ପାଉଲ କହୁଛନ୍ତି, କେହି କେହି ଧନ ଲୋଭ ପ୍ରତି ଆସକ୍ତ ହେବାରୁ କ'ଣ ବିଶ୍ୱାସ ପରିତ୍ୟାଗ କରିଅଛନ୍ତି, ପଥଭ୍ରଷ୍ଟ ହୋଇଛନ୍ତି, ଆପଣା ଜୀବନକୁ ଦୁଃଖ ଆଣିଛନ୍ତି ଏବଂ ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଏଇ ଇସ୍କରିୟୋତ ଯିହୁଦା ଆପଣା ହୃଦୟ, ଆପଣା ଶରୀର, ଆପଣା ପେଟ, ଆପଣା ସମସ୍ତ ସର୍ବାଙ୍ଗକୁ ବିଦୀର୍ଣ୍ଣ କଲା। କାହିଁକି? ଏ ଧନ ଲୋଭ ପ୍ରତି ଆସକ୍ତ ହେବାରୁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଅନୁରୋଧ କରେ, ଆସୁ ଆମେ ଧନ ଲୋଭ ପ୍ରତି ଆସକ୍ତ ନ ହଉ। ଯଦି ଧନ ଦେଇଛନ୍ତି, ତାହେଲେ ଆମେ ପ୍ରଭୁଙ୍କ ସେବାରେ ଆମେ ବ୍ୟବହାର କରୁ। ପ୍ରଭୁ କଥା କହୁଛନ୍ତି। କ'ଣ ଆମେ ଦେଖୁ, ଯାହାକି ଯୋହନ ପୁସ୍ତକ 13 ଅଧ୍ୟାୟର 29 ପଦରେ ମଧ୍ୟ ଲେଖାଯାଏ, କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ, ତା ପାଖରେ ଟଙ୍କା ଥଳି ସବୁ ରହୁଥିଲା। କାହିଁକି? ଯୀଶୁଙ୍କ ସେବା କାର୍ଯ୍ୟରେ ବହୁତ ଲୋକ ଦାନ ଦଉଥିଲେ। ଆମେ ଲୂକ ପୁସ୍ତକ 19 ଅଧ୍ୟାୟରେ ଆମେ ଦେଖିବାକୁ ପାଉ, ଜଖିୟ କ'ଣ ବୋଲି କହିଅଛି? କ'ଣ? କାହାରି ଠାରୁ ଯଦି ମୁଁ ପ୍ରଭୁ ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ଚାରି ଗୁଣରେ ଫେରାଇ ଦେବି। ମୋର ସମ୍ପତ୍ତି ଦରିଦ୍ରମାନଙ୍କୁ ଅର୍ଦ୍ଧେ ବିକ୍ରି କରିଦେବି। ତୁମର ସେବା ପାଇଁ ମଧ୍ୟ କିଛି ଦଉଛି ପ୍ରଭୁ, ନିଅ ବୋଲି କହିଥିବାର ପ୍ରଭୁ ମନା କରିଥିବେ। କିନ୍ତୁ ଇସ୍କରିୟୋତ ଯିହୁଦା କହିଥିବ, ଏ ଆଣ, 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 ଏପଟେ ଆଣ, ରିସିପ୍ଟ କାଟିବା ବୋଲି କହିଥିବ। ପ୍ରଭୁ ନେଇନଥିବେ। କ'ଣ ଯାହାକି ଜଖିୟ ଠାରୁ ଲେଖା ନାହିଁ। କିନ୍ତୁ ଇସ୍କରିୟୋତ ଯିହୁଦା ପାଖରେ ଟଙ୍କା ଥଳି ଥିଲା, ସେ କହିଥିବ, ଆଣ, ରିସିପ୍ଟ କାଟିବା। ପ୍ରଭୁଙ୍କର ଗୌରବ। ପ୍ରଭୁ କଥା କହୁଛନ୍ତି, ଏଇ ଧନ ଲୋଭ ପ୍ରତି ଆସକ୍ତ ନ ହୁଅନ୍ତୁ ପ୍ରିୟ ଭାଇ ଭଉଣୀମାନେ। କ'ଣ ଏ ଧନ ଲୋଭ ପ୍ରତି ଯଦି ଆସକ୍ତ ହେବେ, ଆପଣ ମଧ୍ୟ ଆପଣଙ୍କ ହୃଦୟକୁ ବିଦୀର୍ଣ୍ଣ କରିବେ, ପଥଭ୍ରଷ୍ଟ ହୋଇଯିବେ, ଆପଣଙ୍କ ଜୀବନକୁ ଦୁଃଖ ଆଣିବେ।
ଆଉ ବାଟବଣା ହେଇଯିବେ, ବିଶ୍ୱାସ ତ୍ୟାଗୀ ହେବେ। ସେଥିପାଇଁ ଯଦି ଧନ ଦଉଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ପ୍ରଭୁଙ୍କର ଗୌରବ ନିମନ୍ତେ ଲଗାନ୍ତୁ। ତାହେଲେ ଆପଣ ଏ ଜୀବନରେ 100 ଗୁଣ ପାଇବେ। ଏ ଜୀବନରେ 100 ଗୁଣ ଆପଣ ପାଇପାରିବେ ଆଉ ପରକାଳରେ ଅନନ୍ତ ଜୀବନ ପାଇବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବୁଝିବାକୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। କେହି ଯେପରି ଆମର ଭାଇ ଭଉଣୀ, ଓଡ଼ିଶାର ଭାଇ ଭଉଣୀମାନେ ଧନ ଲୋଭୀ ନ ହେବେ, ଉଦାର ଭାବରେ ଦାନ କରିବା ଶିଖିବେ। ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମର ଗୌରବ ହଉ, ମହିମା ହଉ। ସେମାନଙ୍କୁ ବର୍ଦ୍ଧିଷ୍ଣୁ କର, ଦୟା କର। ଧନ୍ୟବାଦ ପ୍ରଭୁ, ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। Praise the Lord.